ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ବାତ୍ୟା ଅମ୍ଫନର ପ୍ରଭାବ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭଣ୍ଡାରିପୋଖରୀ ବ୍ଲକ ଅଞ୍ଚଳରେ ଅମ୍ଫନର କମ୍ପନ ଯୋଗୁଁ ଗଛ ଡାଳ ଭାଙ୍ଗିବା ସହ ବିଦ୍ୟୁତ ତାର ଓ କେବୁଲ କଟିଯାଇଥିଲା। ମଙ୍ଗଳବାର ଭୋର ସମୟରୁ ବାତ୍ୟା ପ୍ରଭାବରେ ପବନ ଆରମ୍ଭ ହୋଇଯାଇଥିବା ବେଳେ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଥିଲା। ବୁଧବାର ସକାଳୁ ପବନର ବେଗ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିଥିଲା। ଅମ୍ଫନର ପ୍ରତିବାଦ କରିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, କମ୍ୟୁନିଟି ସେଣ୍ଟର ଓ ଖାଲି ଥିବା ମାର୍କେଟ କମ୍ପ୍ଲେକ୍ସମାନଙ୍କରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଥିଲା। ବ୍ଲକ ପ୍ରଶାସନ ତରଫରୁ କଚ୍ଚା ଘରେ ବସବାସ କରୁଥିବା ପ୍ରାୟ 3283 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବିଡିଓ ଉମେଶ ଚନ୍ଦ୍ର ମଲ୍ଲିକ ସୂଚନା ଦେଇଛନ୍ତି। 23 ଗୋଟି ପଞ୍ଚାୟତ ଅଧୀନରେ ଚିହ୍ନଟ ହୋଇଥିବା 189 ଗୋଟି ବାତ୍ୟା ଆଶ୍ରୟସ୍ଥଳ ମଧ୍ୟରୁ 77 ଗୋଟି ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କୁ ରଖାଯାଇଥିଲା। 23 ଗୋଟି ପଞ୍ଚାୟତରେ ସକାଳ ଜଳଖିଆ, ରନ୍ଧାଖାଦ୍ୟ ଯୋଗାଇବା ସହିତ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ସନ୍ଧ୍ୟା 7ଟା ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ ଫେରିଯିବାକୁ କୁହାଯାଇଥିଲା। ଭଣ୍ଡାରିପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ୍।